ବଡ଼ଗଡ଼ର ବଡ଼ ଗଣେଶ ପ୍ରସ୍ତୁତି ପୂର୍ବରୁ ତ ଦେଖିଥିଲେ, ଏବେ ପ୍ରସ୍ତୁତି ପରେ କେମିତି ଦେଖାଯାଉଛନ୍ତି ପ୍ରଭୁ, ଆସନ୍ତୁ ଦେଖିବା।
କାଲି ତ ବହୁତ ଲୋକ ଥିଲେ, ଆଜି ବି ଆପଣମାନେ ଦେଖୁଛନ୍ତି। ଅବିକା ଗଭର୍ଣ୍ଣର ଆସିକି ପହଞ୍ଚିବେ। ଆଉ ଆଜି ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଅନ୍ତରା ଚକ୍ରବର୍ତ୍ତୀ ଆସିବେ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ଆମର ରହିଲା ରୂପାର ଯୋଡ଼େ ପାଦ ଆଉ ମୂଷକ। ଆଉ 1 ତାରିଖ ଦିନ ଆମର ଅଛି 10,000 ଲୋକଙ୍କ ପାଇଁ ପ୍ରସାଦ ସେବା।
ବଡ଼ଗଡ଼ର ପ୍ରଭୁ ତ ମୁଖ୍ୟ ଆକର୍ଷଣୀୟ ରହିଛନ୍ତି, ଆପଣ ଏଇ ଯୋଉ ସୁନା ପକେଇଛନ୍ତି, ଏଇଟା ବି ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଗଲାଣି।
ହଁ, ନାଇଁ, ଏମିତି ସୁନା ଟିକେ ସୌକିନ ତ, ସେଥିପାଇଁ ସୁନାଟା ଟିକେ ପିନ୍ଧିବାକୁ ମୋତେ ଭଲ ଲାଗେ।
ହବ ଏଇ ସୁନା?
ନାଇଁ, ଏତେ କଥା ପଚାରନ୍ତୁନି। ସୁନା କ'ଣ ଏଇ 100-200 ଗ୍ରାମ ପିନ୍ଧିଛି ଆଉ।
ଭାଇ, ଆପଣ ମାନେ ଭୟ ନଥାଏ, ଏତେ ଲୋକ ଭିଡ଼, କିଏ ଟାଣି ନେଇଯିବ କି କଣ?
ନାଇଁ ନା, ସେମିତି କିଛି ଭୟ ନଥାଏ। ପୂଜା ପର୍ବରେ ପିନ୍ଧା ପିନ୍ଧି କରିବା କଥା। ତାପରେ ଆମେ ତ ଲୋକାଲ ପିଲା, ସବୁ ଜାଣିଛନ୍ତି, କିଏ କାହିଁ ଭିଡ଼ିବ କାହିଁ।
ଭାଇ, କେତେ ଜନସମାଗମ ହବାର?
କାଲି 20ରୁ 25 ହଜାର ଲୋକ ହେଇଥିଲେ। ଆଜି ତଥାପି ସେଇ 20, ନୂଆଖାଇ ଭେଟ ଯେତେ ଯୋଉ ଯୋଗୁଁ ଗଭର୍ଣ୍ଣମେଣ୍ଟ ହଲିଡେ, ଆଜି ସେଇ 20-25 ହଜାର ଲୋକ ହେବେ ବୋଲି ଆମର ଆଶା ରଖିଛୁ ଆଉ।
ଭାଇ, ଆମର ଗୋଟେ ମନରେ ସନ୍ଦେହ ରହୁଛି, ଓରିଜିନାଲ ସୁନା ତ?
ହଁ, ଓରିଜିନାଲ ସୁନା।
ନା, ଆଜି ଫାଷ୍ଟ ଆସିଛି ଏଇଠିକି।
କେତେ ଖୁସି ଲାଗୁଛି, ଏତେ ବଡ଼ ମୂର୍ତ୍ତି, ଆପଣ ବଡ଼ଗଡ଼ର ବାସିନ୍ଦା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭାଇ, ଜନସମାଗମ ବଢ଼ି ବଢ଼ି ଯାଉଛି, ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ରହିଛି?
ଆମର ସ୍ୱେଚ୍ଛାସେବୀ, ଆମର କ୍ଲବ୍ ମେମ୍ବର ଅଛନ୍ତି, ସ୍ୱେଚ୍ଛାସେବୀ ବି ଅଛନ୍ତି। କ୍ଲବ୍ ମେମ୍ବର ଆମର ପାଖାପାଖି 200ରୁ ଅଧିକା ଅଛନ୍ତି। ଯେଉଁଠି ଭିଡ଼ ଅଛି, ଆମର କ୍ଲବ୍ ମେମ୍ବର ମାନେ ତାକୁ କ୍ଲିୟର କରାଉଛନ୍ତି। ଆମର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି, 60ରୁ ଅଧିକ ସିକ୍ୟୁରିଟି ଅଛନ୍ତି। ଆମର ପୋଲିସ ଗୋଟେ ପ୍ଲାଟୁନ୍ ପୋଲିସ ବି ମୁତୟନ ହେଇଛନ୍ତି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ।
ଭାଇ, ଏ ଯୋଉ ଲଡୁ କେତେ କ'ଣ?
ଆମର ଅଛି ବରଗଡ଼ ବଡ଼ ଗଣେଶ, 61 ଫୁଟର ଗଣେଶ, 61 ଫୁଟର 61 କେଜିର ଲଡ଼ୁ। ଆମର ଯେତିକି ଫୁଟ ଗଣେଶ ହେବ, ସେତିକି ଫୁଟର ସେତିକି କେଜିର ଲଡ଼ୁ ହେବ।
ଏଥର ମୁଖ୍ୟ ଆକର୍ଷଣ କ'ଣ?
ମୁଖ୍ୟ ଆକର୍ଷଣ ଆମର 2 ବର୍ଷ ତଳେ ଗୋଟେ ରୂପାପାଦ ଥିଲା, ଏବେ ଆମର ଆଉ ଗୋଟେ ରୂପାପାଦ ଆଉ ରୂପାର ମୂଷିକ ବାହନ ହେଇଛି।
ଦେଖୁଥିଲେ ବଡ଼ଗଡ଼ର ବଡ଼ ଗଣେଶ, ଏଥରର ମୁଖ୍ୟ ଆକର୍ଷଣ ରହିଛି ଦୁଇଟି ରୂପା ପାଦ, ତା ସହିତ ବାହନ ପ୍ରଭୁଙ୍କର ଯେଉଁ ମୂଷିକ ରହିଛନ୍ତି ସେ ମଧ୍ୟ ରୂପାର। ଏବଂ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆପଣମାନେ ବି ଆସନ୍ତୁ, ଏଇ ପୂଜା ମାହୋଲର ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।